ପ୍ରଭୁ ଗୌରୀ ଏଲୋ ଘରେ। ଭାଇରେ ନଗର ଭ୍ରମିଆ ଘରେ ନଗର ଭ୍ରମିଆ।
ଆମେ ଆଜି ଆପଣମାନଙ୍କ ପାଖରେ ଆପଣମାନଙ୍କର ଆଶୀର୍ବାଦ ନେଇ ପରିବେଷଣ କରୁଛୁ।
ହଁ।
ତେଣୁ ମହାପ୍ରଭୁ କହୁଛନ୍ତି, ମା, ମୁଁ ଯୁଗେ ଯୁଗେ ନାମ ପ୍ରଚାର ଅର୍ଥରେ ଅବତୀର୍ଣ୍ଣ ହେଇଛି।
ମା, ହଁ।
ମୁଁ ସତ୍ୟ ଯୁଗେ ପ୍ରହ୍ଲାଦ ହେଲି, ହରେ ନାରାୟଣ ନାମ ଗାଇ। ସତ୍ୟ ଯୁଗେ ପ୍ରହ୍ଲାଦ ହେଲି, ହରେ ନାରାୟଣ ଗାଇ। ମା, ମୁଁ ସତ୍ୟ ଯୁଗରେ ପ୍ରହ୍ଲାଦ ଅବତାରରେ ଅବତାରିତ ହେଲି।
ହଁ।
ତୁମେ ବି ସେତେବେଳେ ସେଇ ମା ଥିଲ।
ବେଶ ବେଶ।
ପିତା ରାକ୍ଷସ ହିରଣ୍ୟକଶିପୁ ଭାଇର ଶତ୍ରୁତାକୁ ଦମନ କରିବା ପାଇଁ ସଂକଳ୍ପବଦ୍ଧ ହେଇ ଯୋଉ ରାକ୍ଷସ ପ୍ରବୃତ୍ତି ବାହାର କଲା, ସେ କହିଲା, ମୁଁ ବିଷ୍ଣୁ, ମୁଁ ହରି, ମୋ ବ୍ୟତୀତ ଆଉ କେହି ଦ୍ୱିତୀୟ ନାହାନ୍ତି।
ହଁ। ହଁ।
କେହି ନାହିଁ ଆଉ।
କିନ୍ତୁ ପ୍ରହ୍ଲାଦ କହିଲେ, ନାଇଁ ବାପା, ହରି ହିଁ ଜଣେ ଅଛନ୍ତି, ପରମାତ୍ମା ପରମ ପୁରୁଷ, ଯିଏ ଦିନ ରାତି କରୁଛନ୍ତି, ସୂର୍ଯ୍ୟ ଉଦୟ କରୁଛନ୍ତି, ଅସ୍ତ କରୁଛନ୍ତି, ଯିଏ ଚନ୍ଦ୍ର ଉଦୟ କରୁଛନ୍ତି, ଅସ୍ତ କରୁଛନ୍ତି।
ହଁ, ଅଛନ୍ତି। ହଁ।
ତେଣୁ ମାକୁ କହିଲା, ମା, ପିତା ଦରେହା ହେଲେ ମୁଁ ସତ୍ୟ ଯୁଗରେ ପିତାଙ୍କୁ ବଦ୍ଧ କରି ହିରଣ୍ୟକଶିପୁ ଅବତାରରେ, ନରସିଂହ ଅବତାରରେ ହିରଣ୍ୟକଶିପୁ ଯିଏ ପାଇଥିଲା କଣ ପାଇଥିଲା ବର, ଦିନରେ ମରିବନି, ରାତିରେ ମରିବନି, ଘରେ ମରିବନି, ବାହାରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି,
ହଁ।
ହଁ ହଁ।
ହତିଆରରେ ମରିବନି। ସେ କେମିତି ମଲା?
ମଲା।
ନା ଦିନ ନୁହଁ ନା ରାତି ନୁହଁ, ସନ୍ଧ୍ୟା ସମୟରେ, ଘର ନୁହଁ ନା ବାହାର ନୁହଁ, ଏରୁଣ୍ଡି ବନ୍ଧ ଉପରେ, ଅସ୍ତ୍ର ନୁହଁ ନା ଶସ୍ତ୍ର ନୁହଁ, ନଖ ଉପରେ, ଭୂମିରେ ନୁହଁ ନା ଆକାଶରେ ନୁହଁ, କୋଳରେ ବସେଇ ତାକୁ ମୁଁ ବିଦାରଣ କରି ସତ୍ୟ ଯୁଗରେ ନାମ ରଖିଲି ହରେ।
ହଁ। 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 ହରେ।
ହରେ ଶବ୍ଦର ଅର୍ଥ ହେଲା ଯେ ସକଳ ଦୁଃଖକୁ ହରଣ କରିପାରେ।
ହଁ।
ତେଣୁ ଆସିଲି ମା ମୁଁ ତ୍ରେତୟା ଯୁଗକୁ, ସତ୍ୟରେ ନାମ ରଖିଲି ହରେ। ମନେ ରଖନ୍ତୁ ଆପଣମାନେ।
ହରେ।
ହଁ।
ଆସିଲି ମୁଁ ତ୍ରେତୟାକୁ, କଣ କଲି ନା ରାମ ରୂପେ ଜନ୍ମ ହେଲି,
ଆହା।
14 ବରଷ ବନକୁ ଗଲି। ରାମ ରୂପେ ଜନ୍ମ ହେଲି, 14 ବରଷ ବନକୁ ଗଲି। ମା ମାନେ, ବାପା ମାନେ ମୋର ଶୁଣନ୍ତୁ, ରାମଚନ୍ଦ୍ର ଅଯୋଧ୍ୟା କଟକରେ ନପୁଂସକ ରାଜ୍ୟ ଥିଲା, 90 ବର୍ଷର ଦଶରଥ ଜନ୍ମ ହେଲେ।
ହଁ। ହଁ।
ତେଣୁ ରାମଚନ୍ଦ୍ର ବନବାସ କାହିଁକି ଗଲେ?
କାହିଁକି?
କାହିଁକି ଗଲେ?
ସମସ୍ତେ କହନ୍ତି କୈକେୟୀ ବର ମାଗିଲେ ରାମ ବନବାସ ହବ, ଭରତ ରାଜା ହବ ବୋଲି।
ହଁ ହଁ।
ଏହା ସତ୍ୟ ହେଇପାରେ, କିନ୍ତୁ ପୁରାଣ ଦର୍ଶନ କହେ ଯେ କୈକେୟୀ ହିଁ ରାମଙ୍କର ଜନ୍ମ ବୃତ୍ତାନ୍ତ ହିଁ ଜାଣନ୍ତି, ଏ ସୃଷ୍ଟିରେ ଆଉ କେହି ଜାଣନ୍ତି ନାହିଁ।
ହଁ। ହଁ। ଜାଣନ୍ତି ନାହିଁ।
ନାଇଁ।
ତେଣୁ କୈକେୟୀ ଦେଖିଲେ ଯଦି ରାମଚନ୍ଦ୍ର ରାଜା ହୁଅନ୍ତି,
ହଁ।
ହଁ।
ତାହେଲେ ତ୍ରେତୟା ଯୁଗରେ ରାମ ନାମ ପ୍ରଚାର ହେଇପାରିବ ନାହିଁ।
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 ରାମ ପରାମର୍ଶ ଦେଲେ, ମା କୈକେୟୀ କହିଲେ, ମା, ଆଜି ନିଷ୍ପତ୍ତି ହେଲା, କାଲି ସକାଳେ ମୁଁ ରାଜା ହେବି, ତମେ କଣ ଭାବୁଛ?
ହଁ। ହଁ। ହଁ।
ନା ମୁଁ କଣ ଭାବିବି, ଯାହା ସୃଷ୍ଟିର ବିଧାନ ତାହା ହିଁ ହବ।
କଣ ଭାବିବି ଆଉ?
ଆଉ ମୁଁ ଗୋଟେ କଥା ଜାଣିଛି ଆଜି ଯେ ରାମଙ୍କ ଦରବାରରେ ଗୋଟେ ଶୁକ ପକ୍ଷୀ ସାରି ରଖିଥିଲେ ଏବଂ କୈକେୟୀ ହିଁ ଜାଣୁଛି ଶୁକ ପକ୍ଷୀ ପକ୍ଷୀମାନଙ୍କର କଥାବାର୍ତ୍ତା।
ହଁ।
ହଁ।
ଶୁକ ପକ୍ଷୀ ଶାରୀକୁ କହୁଛି,
ଜୀବଜନ୍ତୁମାନଙ୍କ କଥାବାର୍ତ୍ତା ବି ଜାଣନ୍ତି।
ହଁ।
ଯଦି ରାମ କାଲି ବନବାସ ନଲେ, ରାମ ଯଦି କାଲି ରାଜା ହେବେ, ତାହେଲେ ତାଙ୍କର ଯଥାଶୀଘ୍ର ମୃତ୍ୟୁ ହବ।
ହଁ। ମୃତ୍ୟୁ ହବ।
ଏ କଥା କୈକେୟୀ ଶୁଣିଛି।
ହଁ।
ତେଣୁ ସିନା ଜନ୍ମ କରିନି ମା,
ହୃଦୟ କାନ୍ଦୁଛି ଆଉ।
ହୃଦୟ ଫାଟି ପଡ଼ିଛି ଯେ ମୋ ପୁଅ କଦାପି ନ ମରୁ।
ହଁ ହଁ।
ତେଣୁ କଣ କଲା ନା ବଣକୁ ପଠେଇଲା।
କଣ କଲା?
ହଁ।
ବଣରେ କାହାକୁ ପାଇଲା?
କାହାକୁ?
ସେ କିଷ୍କିନ୍ଧ୍ୟାପୁରରେ ହନୁକୁ ଭେଟିଲା।
ମୁଁ ସତ୍ୟ ଯୁଗରେ ଆସିଲି, ନାମ ରଖିଲି ହରେ।
ହରେ।
ହିରଣ୍ୟକଶିପୁର ଗର୍ବ ଅହଙ୍କାରକୁ ଚୂନା କରି ସତ୍ୟ ଯୁଗରେ ନାମ ରଖିଲି ହରେ।
ହଁ ହଁ। ଆଜ୍ଞା।
ଆସିଲି ମୁଁ ଦ୍ୱାପର ଯୁଗକୁ, ରାବଣର ଅହଙ୍କାରକୁ ଦମନ କରି ତ୍ରେତୟାରେ ନାମ ରଖିଲି ମୁଁ ରାମ।
ରାମ।
ହରେ ଆଉ ରାମ। ଆସିଲି ମା ମୁଁ ଦ୍ୱାପର ଯୁଗକୁ, କଣ କଲି ନା ବନ୍ଦିଶାଳେ ଜନ୍ମ ହେଲି, ଗୋପପୁରେ ଯାଇ ବଢ଼ିଲି।
ହଁ।
ଆହା, ବନ୍ଦିଶାଳେ ଜନମ ହେଲେ, ଗୋପପୁରେ ଯାଇ ବଢ଼ିଲେ।
ବନ୍ଦିଶାଳେ ଜନ୍ମ ହେଲି, ଗୋପପୁରେ ଯାଇ ବଢ଼ିଲି।
ବନ୍ଦିଶାଳେ ଜନମ ହେଲେ, ଗୋପପୁରେ ଯାଇ ବଢ଼ିଲେ।
ମା, ବନ୍ଦିଶାଳା ମଥୁରା କଟକ, କଂସ ରାଜତି, ମାଛି ପଡ଼ିଲେ ନବଖଣ୍ଡ, କାରାଗାରରେ ରହିଥିଲ ତୁମେ, ହସ୍ତରେ ପାଦରେ ଶିକୁଳି ଲାଗିଛି, ନବଦ୍ୱାର କିଳନ ହେଇଛି, ଅନ୍ଧକାର ପ୍ରକୋଷ୍ଠ ମଧ୍ୟରେ ମୁଁ ତୁମ ଗର୍ଭରେ ଅଷ୍ଟମ ଗର୍ଭରେ ଜନ୍ମ ହେଲି।
ହଁ। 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 ହଁ।
ଚିନ୍ତା କଲି, ଯଦି ମୁଁ ଏ ମଥୁରା କଟକରେ ରହେ ତାହେଲେ
ହଁ। ହଁ।
ହଁ।
ରାମ ନାମ ପ୍ରଚାର ହେଇପାରିବ ନାହିଁ, କୃଷ୍ଣ ନାମ କେହି ଶୁଣିପାରିବେ ନାହିଁ।
ନାଇଁ।
କାରଣ ସମୟ ତ ଜାଣିଲା ମାନେ କଂସ ବଧ କରିବ, କୃଷ୍ଣ ନାମ ଲୋପ ହେଇଯିବ।
ହଁ।
ତେଣୁ ମୁଁ ଚିନ୍ତା କଲି, ପିତାଙ୍କୁ କହିଲି, କାହାକୁ ନା ବସୁଦେବ। ବସୁଦେବ ଜାଣନ୍ତି କୃଷ୍ଣଙ୍କର ବୃତ୍ତାନ୍ତ। କହିଲେ, ବାପା ମତେ ଯଥାଶୀଘ୍ର ନେଇ ଚାଲ। ନା କୁଆଡ଼େ ଯିବି, ନବଦ୍ୱାର କିରଣ ହେଇଛି, ଅନ୍ଧକାର ହେଇଛି। ନା ତୁମେ ମତେ ଧର, ମୁଁ ଯିବି।
ହଁ, ଯିବି।
କୋଉଠି ଗଲି?
କୋଉଠି ଗଲେ?
ନା ଗୋପପୁରେ ଯାଇ ଗୋପାଙ୍କ ନାମେ, ଗୋପପୁରେ ଯାଇ ଗୋପାଙ୍କ ନାମେ। କଣ କଲି ସେଠି?
କଣ କଲେ?
ନା କୃଷ୍ଣ କୃଷ୍ଣ ନାମ ମୁଁ ଗୋପେ ରଖିଲି। ଭାଇରେ, ମାକୁ କହୁଛନ୍ତି ମହାପ୍ରଭୁ, ମା ସତ୍ୟରେ ହରେ, ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ।
ହଁ। ହଁ। ହଁ।
ଏଇ ହରେ ରାମ କୃଷ୍ଣକୁ ଧରି ମୁଁ କଳିଯୁଗକୁ ଆସିବି।
ହଁ।
କେମିତି ଆସିବି?
କେମିତି?
ନା କଳିଯୁଗରେ ପ୍ରତ୍ୟକ୍ଷ ଦେବତା ହଉଛନ୍ତି ଦାରୁ ଦେବତା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ।
କେମିତି ଆସିଲେ? ହଁ ହଁ।
ଯିଏ ଦେଖିବେ, ଚାହିଁବେ, ଶୁଣିବେ, କହିପାରିବେ ନାହିଁ।
ହଁ ହଁ।
ନାଇଁ।
ତାହେଲେ ନାମ କେମିତି ପ୍ରଚାର ହବ? କେମିତି ପ୍ରଚାର ହବ?
ହଁ, କେମିତି ହବ?
ବୋଲେ ଧାମରେ ପ୍ରଭୁ କରିଲେ ବିଚାର, କଳିରେ କେଉଁ ରୂପେ ନାମ ହୋଇବ? ପରମାନନ୍ଦ ପରମ ପ୍ରଭୁ ଦେବତା ମାନେ ସମସ୍ତେ ବସି ନିଷ୍ପତ୍ତି କରୁଛନ୍ତି, କଳିଯୁଗରେ ନାମ କେମିତି ପ୍ରଚାର ହବ,
ହଁ।
ହଁ।
କଳିଯୁଗର ବଦ୍ଧଜୀବ ଉଦ୍ଧାର କେମିତି ହବ?
ହଁ।
କେମିତି ହବ?
ଏହି ସମୟରେ ମା ସଚୀରାଣୀ ତାଙ୍କ ଅଗଣାର ଲିମ୍ବ ଗଛ ମୂଳେ ବସି, ଯାହାର ଗର୍ଭଭାର 12 ମାସ ଟପିଗଲାଣି, ଜନ୍ମ ହଉନାହିଁ ସନ୍ତାନଟି।
ପୂଜା କରୁଛନ୍ତି,
ନାଇଁ ନାଇଁ।
ମା ମାନେ ମନେ ରଖିବା ଉଚିତ, ମା ମାନଙ୍କର ଗର୍ଭାବସ୍ଥାନର ସମୟ 10 ମାସ 10 ଦିନ ଥିଲାବେଳେ ଇଏ ଚୈତନ୍ୟ ମହାପ୍ରଭୁ ମାଙ୍କ ଗର୍ଭରେ 12 ମାସ ରହିଲେଣି, କିନ୍ତୁ ପ୍ରସବ ହଉନାହାନ୍ତି।
ହଁ।
ହଁ।
ସେ ଦୁଃଖିନୀ ମାଟି ସେଇ ଲିମ୍ବ ଗଛ ମୂଳେ ବସି ଡାକୁଛି ମହାପ୍ରଭୁ, ହେ ମହାପ୍ରଭୁ ନୀଳାଚଳ ସ୍ୱାମୀ, ଯଦି ତୁମେ ମତେ ମୋର ଏ ଦୁଃଖକୁ ହରଣ ନ କରିବ, ତାହେଲେ ମୁଁ ଆଜି ମହୋଦଧିରେ ଝାସ ଦେବି,
ହଁ। ହଁ। ହଁ।
ହଁ।
ଗଙ୍ଗା ନଦୀରେ ଝାସ ଦେବି।
ପ୍ରାଣ ବିସର୍ଜନ କରିବି ଆଉ। ହଁ ହଁ।
ଡାକିଲା ସଚିନନ୍ଦନକୁ, ଡାକିଲା ସଚିରାଣୀ, ଆଜି କାଳିଆ।
ହଁ। ହଁ ହଁ। କେମିତି ଡାକିଲା?
ଏତିକି କରୁଣା ହେଉ ପ୍ରଭୁ, ଏତିକି କରୁଣା କାଳିଆ କାଳିଆ ଏତିକି ତୋର ନାମ ଗାଇ ଦିନ ଯାଉ ବିତି, ବିନ୍ଦୁ ପ୍ରାଣ ଯାଉ। କାଳିଆ କାଳିଆ ପ୍ରସବ ମୁଁ କଲି, ମା ଡାକ ଦିନେ ଶୁଣିଲି ନାହିଁ। ଆଠଟି ସନ୍ତାନ ପ୍ରସବ ଯେ କଲି, ମା ଡାକ ଦିନେ ଆଜି 12 ମାସ ହେବ ଗର୍ଭରେ ଧରିଛି, ପ୍ରସବ ହେଉନାହିଁ। କାଳିଆ ବାତ୍ସଲ୍ୟ ମମତାରେ ମା ସଚି ରାଣୀ ସନ୍ତାନଟିଏ ପାଇଁ ଆପତ୍ତି କରି ଲିମ୍ବ ଗଛ ମୂଳରେ ଡାକି କାନ୍ଦୁଛି।
ହଁ।
ହେ ମହାବାହୁ, ହେ ଦେବତା ଗଣ, ଯଦି ଏ ଦୁଃଖୀର ଦୁଃଖ ତୁମେ ନ ଶୁଣିବ ତାହେଲେ ଆଜି ମୁଁ ଗଙ୍ଗା ନଦୀରେ ଭାସ ଦେବି।
ହଁ। ହଁ।
ଏ ଦୁଃଖର ଡାକ, ଭକ୍ତିର ଡାକ, ଭାବର ବିନୋଦନ ମହାପ୍ରଭୁଙ୍କ କାନରେ ବାଜିଲା।
ହଁ। ହଁ।
ନିଷ୍ପତ୍ତି ହେଲା, ରେ କାଳିଆ, କାଳିଆ ଆସିଲେ ସେ ଲିମ୍ବ ଗଛ ମୂଳକୁ। ଇଏ ହଉଛି 1400 ମସିହା କଥା। ଆପଣମାନେ ମନେ ରଖିଥିବେ, ଜଗନ୍ନାଥ ସଂସ୍କୃତି କହେ 1400 ମସିହା ପର୍ଯ୍ୟନ୍ତ ଲିମ୍ବ ଦାରୁରେ ଜଗନ୍ନାଥଙ୍କ ଦାରୁ ବିଗ୍ରହ ହଉନଥିଲା।
ହଁ।
ଚୈତନ୍ୟ ମହାପ୍ରଭୁ ଯୋଉ ଲିମ୍ବ ଦାରୁ ପାଖରେ ପ୍ରସବ ହେଲେ, ସେ ଲିମ୍ବ ଦାରୁ ଥିଲା ତ୍ରେତୟା ଯୁଗରେ। କୋଉଠି ଥିଲା ନା ବାଳି ଦ୍ୱାର ମୁହଁରେ ଥିଲା। ତାର ନାମ ଥିଲା ମଧୁରୁଚି। ବାଳିର ସେ ଥିଲା ଦ୍ୱାରପାଳ ବା ରକ୍ଷକ। ରାଜସିଂହାସନ ମଧ୍ୟକୁ ଯଦି କେହି ମନରେ ଅସୂୟା ମନୋଭାବ ନେଇ ପ୍ରବେଶ କରିବ, ତାହେଲେ ସେ ଗଛ ସାଙ୍ଗେ ସାଙ୍ଗେ ସମ୍ବାଦ ଦବ ବାଳିକୁ ଯେ ଇଏ ତୁମ ପ୍ରତି ବୈର ମନୋଭାବ ନେଇ ଯାଉଛି।
ହଁ।
ତେଣୁ ରାମଚନ୍ଦ୍ର ଯେତେବେଳେ ଗଲେ, ଗଛ ମନା କଲା, ଆଜ୍ଞା ଆପଣ ଯାଆନ୍ତୁ ନାହିଁ, ମୁଁ ଜାଣିଛି ଆପଣ ଯାଉଛନ୍ତି ବାଳିକୁ ମାରିବା ପାଇଁ। ନା ଦେଖ ମା, ମୁଁ କାହିଁକି ଯାଉଛି? ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେଣୁ ମତେ ଯିବାକୁ ହବ, ବାଳିକୁ ବଧ କରିବାକୁ ହବ।
ହଁ।
ନିରୁପାୟ ହେଲା, ଛାଡ଼ିଦେଲା। ବାଳି ବଧ ହେଲା। ବାଳି ବଧ ପୂର୍ବରୁ ଆସି ସେ ଗଛ ପାଖରେ ପହଞ୍ଚିଲା।
ହଁ।
କହିଲା, ଆରେ ହେ ପାପିଷ୍ଠ, ନିମକ ହରାମ, ତତେ ଖାଇ ପିଇ ଦେଇ ମଣିଷ କରିଥିଲି, ଏଡ଼େ ବଡ଼ କରିଥିଲି, ତୁ କେମିତି କହିଲୁନି ରାମ ଗଲେ?
ହଁ।
ତତେ ମୁଁ ଅଭିଶାପ ଦଉଛି, ତୋ ଜୀବନ ଭରି ଆଉ ତୋ ଡାଳ ପତ୍ର କିଛି ମିଠା ରହିବନି, ସବୁ
ହଁ।
ଏଇନା ସେଇଦିନ ଠାରୁ ଲିମ୍ବ ଗଛରେ ଦାରୁ ବିଗ୍ରହ ହେଲା। ଇଏ ହଉଛି 1400 ମସିହା କଥା। ତେଣୁ ମା, ଆଜି ନବଦ୍ୱୀପେ ଜନ୍ମ ହେଲି, ସଚିନନ୍ଦନ ବୋଲାଇ।
ଆହା, ନବଦ୍ୱୀପେ ଜନମ ହେଲେ ସଚିନନ୍ଦନ ବୋଲାଇଲେ।
ଆହା, ନବଦ୍ୱୀପେ ଜନ୍ମ ହେଲି, ସଚିନନ୍ଦନ ବୋଲାଇଲି।
ଆହା, ନବଦ୍ୱୀପେ ଜନମ ହେଲେ ସଚିନନ୍ଦନ ବୋଲାଇଲେ।
ହରେ ରାମ କୃଷ୍ଣ ନାମ ଗାଇ ଗାଇ,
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 ପତିତ ପାଷାଣ୍ଡ ଉଦ୍ଧାର କଲି
ସୀତା
ତେଣୁ ଆଜି ସେଇ ମହାପ୍ରଭୁ ଇଏ ଗୋରଡ ନୁହଁ, ସମଗ୍ର ବିଶ୍ୱରେ ସେଇ ନାମକୁ ପ୍ରଚାର କରିବା ପାଇଁ ଆଜି ଆମ ଗହଣରେ ଅଷ୍ଟମ ପ୍ରହରୀ, 24 ପ୍ରହରୀ, ଚତୁର୍ଥ ପ୍ରହରୀ ମାଧ୍ୟମରେ ତେଣୁ ଆସି ଉପସ୍ଥିତ ହେଇଛନ୍ତି।
ଆଜ୍ଞା।
ତେଣୁ ଇଏ ନାମ ଛୋଟିଆ ଜିନିଷ ନୁହେଁ। ଇଏ ନାମକୁ ଯିଏ ହୃଦୟ ଭିତରେ ସାଇତି ରଖିପାରିବ, ଇଏ ହୃଦୟ ଭିତରେ ଯିଏ ନୂତନ ମାର୍ବଲ ମନ୍ଦିର ତିଆରି କରି ନାମକୁ ରଖିପାରିବ, ତାର ଘର ସୁନ୍ଦର, ତା ପରିବାର ସୁନ୍ଦର, ତା ଜାତି ସୁନ୍ଦର, ତାର ସମ୍ମାନ ଅଛି। ତେଣୁ ନାମକୁ ତୁମେ ଯଦି ଘୃଣା କରିବ, ନାମକୁ ଯଦି ଅବହେଳା କରିବ, ନାମକୁ ଯଦି ମନ ଭିତରେ ରଖିବ ନାହିଁ, ନାମକୁ ଓଲଟେଇଲେ କଣ? ନାମ ଦିଅକୁ ଓଲଟେଇଲେ ମନା। ନାମ ପଢିବାକୁ ହେଲେ ମନ ଭିତରୁ ଗର୍ବ, ଅହଙ୍କାର, ଈର୍ଷା, ଲୋଭ, ମୋହକୁ ତ୍ୟାଗ କରିବାକୁ ପଡିବ।
ହଁ।
ହରିବୋଲ।
ଆଉ
ଦେଖ ନିତାଇ ଚାନ୍ଦେର କରୁଣା ଭାଇରେ,
ଭାଇ ରେ, ଦେଖ ନିତାଇ ଚାନ୍ଦେର କରୁଣା ଭାଇ ରେ,
କଲିତେ କୀର୍ତ୍ତନ ଜାଗୋ ଆରମ୍ଭିଲ ମହାଭାଗ,
କଲିତେ କୀର୍ତ୍ତନ ଜାଗ ଆରମ୍ଭିଲ ମହାଭାଗ,
ପୁରାଇତେ ଅଦ୍ୱୈତ ଭାବନା ଭାଇରେ।
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ।
ଭାଇରେ, ଅଦ୍ୱୈତ ମହାରାଜକୁ ଆପଣ ଆରେ ସଂକୀର୍ତ୍ତନ।
ଆପଣି ଗାୟନେ ପ୍ରଭୁ